ଝାରସୁଗୁଡ଼ା ଉପନିର୍ବାଚନର ଚତୁର୍ଥ ରାଉଣ୍ଡର ଏ ଫଳାଫଳ ଆସିସାରିଛି। ଚତୁର୍ଥ ରାଉଣ୍ଡରେ ମଧ୍ୟ ବିଜେଡି ଆଗୁଆ ରହିଛି। ଚତୁର୍ଥ ରାଉଣ୍ଡ ଗଣତିରେ ବି ବିଜେଡି ଆଗୁଆ ରହିଛି। ଆଉ ବର୍ତ୍ତମାନ ସମୟରେ ବଡ଼ ବ୍ରେକିଂ, ଝାରସୁଗୁଡ଼ା ଉପନିର୍ବାଚନର ଗଣତି ଆରମ୍ଭ ହୋଇଯାଇଛି। ଫୋର୍ଥ ରାଉଣ୍ଡ କଥା ଆଲୋଚନା କରିବା, ଆମ ସହିତ ସମୀର ମଧ୍ୟ ଅଛନ୍ତି। ଏ ରାଉଣ୍ଡରେ ମଧ୍ୟ ବିଜେଡି ଆଗୁଆ ରହିଛି। ସେପରି ବିଜେଡି ପରେ ବିଜେପି ତା ପଛରେ ରହିଛି। ଥାର୍ଡ ପୋଜିସନ ରହିଛି କଂଗ୍ରେସ ବର୍ତ୍ତମାନ ସମୟରେ। ସମୀର ଅଛନ୍ତି ଆମ ସହିତ, ସମୀରଙ୍କ ପାଖକୁ ଯିବା। ସମୀର, ଅପଡେଟ୍ ଟିକେ ଦିଅନ୍ତୁ। ଫୋର୍ଥ ରାଉଣ୍ଡ ମଧ୍ୟ ଆସିସାରିଲାଣି, ଯୋଉଠି ବିଜେଡି ଆଗୁଆ ରହିଛି, ତାପରେ ରହିଛି ବିଜେପି ଆଉ କଂଗ୍ରେସର ସ୍ଥିତି ଯାହାକୁ ନେଇ ଆଲୋଚନା କରିଥିଲେ, ଖୁବ୍ କମ୍ ଭୋଟ ପାଇଛନ୍ତି ବା ବର୍ତ୍ତମାନ ସମୟରେ କଂଗ୍ରେସର 821 ଖଣ୍ଡ ଭୋଟ ପାଇଥିବା ସୂଚନା ମିଳୁଛି। ଟିକେ ଫୋର୍ଥ ରାଉଣ୍ଡର ଫଳାଫଳ ଉପରେ କୁହନ୍ତୁ। ଗଣତି ମଧ୍ୟ ଆସିସାରିଛି। ଫୋର୍ଥ ରାଉଣ୍ଡରେ ମଧ୍ୟ ବିଜେଡି ଆଗୁଆ ରହିଛି। ମୋଟାମୋଟି ଯଦି କହିବା, 23,615 ବର୍ତ୍ତମାନ ଭୋଟ ପାଇଛି ବିଜେଡି, ଯଦି ଫୋର୍ଥ ରାଉଣ୍ଡ ସୁଦ୍ଧା ମୋଟାମୋଟି ଭାବେ ଏ ଆଲୋଚନା। କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଦେଖିବା, କଂଗ୍ରେସ 821 ବର୍ତ୍ତମାନ ରହିଛି ଆଉ ବିଜେପିର 13,437 ଖଣ୍ଡ ଭୋଟ ପାଇଛି ବର୍ତ୍ତମାନ ବିଜେପି। ତେବେ 23,615 ଭୋଟରେ ଲିଡ୍ କରୁଛି ବର୍ତ୍ତମାନ ବିଜେଡି। ଚତୁର୍ଥ ରାଉଣ୍ଡ ଗଣତିରେ ବି ବିଜେଡି ଆଗୁଆ ରହିଛି। ତେବେ ସମୀର ଅଛନ୍ତି। ସମୀର, ଫୋର୍ଥ ରାଉଣ୍ଡର ଫଳାଫଳ ଟିକେ କୁହନ୍ତୁ, କାରଣ ଏ ପର୍ଯ୍ୟନ୍ତ ତ ବିଜେଡି ଲିଡ୍ କରୁଛି।
ନିହାତି ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ଫୋର୍ଥ ରାଉଣ୍ଡର ମଧ୍ୟ ଆସିସାରିଛି, କିନ୍ତୁ ଫୋର୍ଥ ରାଉଣ୍ଡର ଟ୍ରେଣ୍ଡ ପହଞ୍ଚି ପାରିନି ଆମ ପାଖରେ। କିନ୍ତୁ ଯଦି ଆମେ ଦେଖିବା, ଚାରି ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ସମୟରେ ବିଜେଡ଼ି ବେଶ ଆଗୁଆ ରହିଛି। ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁ ଗୋଟେ ତ୍ରିମୁଖୀ ଲଢ଼େଇ ହେଇଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ଆପଣ ଦେଖନ୍ତୁ ଯେଉଁ ସମୟରେ ଏଇ ଅଞ୍ଚଳରେ ନବ ଦାସ ଥିଲେ ଏବଂ ସେ ସମୟରେ କିଭଳି ଭାବରେ କଂଗ୍ରେସର ଗଡ଼ ଥିଲା ଏବଂ ତା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, କିନ୍ତୁ କଂଗ୍ରେସ ପ୍ରତି ଲୋକେ ମୁହଁ ଫେରାଉଛନ୍ତି ତାହା ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ଏବଂ ବିଶେଷ କରି ଆମେ ଦେଖିବା ବିଜେଡ଼ି ଏବଂ ବିଜେପି ମଧ୍ୟରେ ଯେଉଁ ଟକ୍କର ହେଇଥିଲା, କିନ୍ତୁ ଆପଣ ଟ୍ରେଣ୍ଡ ଦେଖନ୍ତୁ କିଭଳି ଭାବରେ ବିଜେଡ଼ିକୁ ଯେଉଁ ସମର୍ଥନ ମିଳିଛି ବର୍ତ୍ତମାନ ସମୟରେ, ଜନସମର୍ଥନ ବିଜେଡ଼ିକୁ ବେଶ ବହୁ ପରିମାଣରେ ବର୍ତ୍ତମାନ ସମୟରେ ମିଳୁଛି। ଏବଂ ଚାରି ରାଉଣ୍ଡ ସୁଦ୍ଧା କେଉଁ ପରିମାଣରେ ଟ୍ରେଣ୍ଡ ଆପଣ ଦେଖିପାରୁଥିବେ, ଅର୍ଥାତ୍ ଥାର୍ଡ଼ ରାଉଣ୍ଡ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ 6000 କ୍ରସ୍ କରିଛି ବିଜେଡ଼ି। ତେବେ ପ୍ରଥମ ରାଉଣ୍ଡ 5000 ପାଖାପାଖି ପହଞ୍ଚିଥିଲେ, 5 6000 ପାଖାପାଖି ପହଞ୍ଚିଥିଲେ, 5900 କ୍ରସ୍ କରିଥିଲା। ସେକେଣ୍ଡ ରାଉଣ୍ଡ ମଧ୍ୟ ଏଇ ଯେଉଁ ଟ୍ରେଣ୍ଡ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିଛି ଏବଂ ଯେଉଁ ପରିମାଣରେ ବଢ଼ୁଛି, ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଇଭିଏମ୍ର ଏହା ଥିଲା ଫୋର୍ଥ ରାଉଣ୍ଡ ଏବଂ ଏହା ସହିତ ଶେଷରେ ଯେତେବେଳେ ମିଶିବ ବାଲାଟ, ତାହା ମଧ୍ୟ ବିଜେଡ଼ି ସପକ୍ଷରେ ଯାଉଥିବା ସୂଚନା ମିଳିଛି। ତେବେ ଯାହା ଅନୁମାନ କରାଯାଉଛି, ବିଜୁ ଜନତା ଦଳ ଏକ ବଡ଼ ମାର୍ଜିନରେ ବିଜୟ ହେବ ଆଜି, କାରଣ ଦୀପାଳିଙ୍କ ପ୍ରତି ଭଲ ପାଇବା, ନବ ଦାସ ଏ ଅଞ୍ଚଳରେ ଯାହା କରିଥିଲେ ତାହା ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ଏବଂ ରାଜ୍ୟ ସରକାରଙ୍କର ଫୋକସ୍ କରିଥିଲେ ପଶ୍ଚିମ ଓଡ଼ିଶା, ଅର୍ଥାତ୍ ଏ ଅଞ୍ଚଳର ଯିଏ ବିକାଶ କରିଛି, ଏ ଅଞ୍ଚଳର ବିକାଶ ସାଥିରେ ଯିଏ ଅଛି, ତାକୁ ଲୋକେ ବର୍ତ୍ତମାନ ସମୟରେ ଭରସା କରିଛନ୍ତି। ତାହା ସ୍ପଷ୍ଟ ଭାବରେ ଆମ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବିଜେଡ଼ିର ପ୍ରତି, ବିଜେଡ଼ିକୁ ଭଲ ପାଉଥିବା ଏବଂ ଦୀପାଳିଙ୍କ ପ୍ରତି ସେ ସମର୍ଥନ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ଏବଂ ପୂର୍ବରୁ ମଧ୍ୟ ଆମେ ଯାହା କହୁଥିଲେ କି ଲୋକେ ନବ ଦାସଙ୍କ ସ୍ଥାନରେ ଦୀପାଳିଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ଚାହୁଁଛନ୍ତି, ତାହା ବର୍ତ୍ତମାନ ଭୋଟରେ ସ୍ଥାନାନ୍ତରିତ ହୋଇଛି, ଭୋଟରେ ରୂପାନ୍ତରିତ ହୋଇଛି, ତାହା ଦେଖିବାକୁ ମିଳିଛି। ଏବଂ ଗୋଟିଏ କଥା ଆମେ କହିପାରିବା କି ବିଜେଡ଼ି ପ୍ରତି ଅଭୂତପୂର୍ବ ଜନସମର୍ଥନ ଦେଖିବାକୁ ମିଳିଛି ପୁରା ଝାରସୁଗୁଡ଼ାରେ। କେବଳ ଏହି ସ୍ଥାନ ନୁହେଁ, ଦେଖିବା ପୁରା ଚାରି ବ୍ଲକ, ଅର୍ଥାତ୍ ଝାରସୁଗୁଡ଼ା, ଲଇକେରା, କୋଲାବିରା, ଏଭଳି ବିଭିନ୍ନ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ବିଜେଡ଼ିକୁ ବହୁତ ଭୋଟ ମିଳୁଛି। ଏବଂ ଗୋଟିଏ କଥା ସ୍ପଷ୍ଟ ହେବ ଯେ ଆପଣ ମଧ୍ୟ ଜାଣିଥିବେ ଯେଉଁଭଳି ଭାବରେ 19 ରାଉଣ୍ଡରେ ଯାଇ କଥା କ୍ଲିୟର ହେବ, କିନ୍ତୁ ଚାରି ରାଉଣ୍ଡ ବର୍ତ୍ତମାନ ସମୟରେ ସରିଛି ଏବଂ ଚାରି ରାଉଣ୍ଡ ସୁଦ୍ଧା ବିଜେଡ଼ି ବେଶ ଆଗୁଆ ରହିଛି।
10,178ରେ ବିଜେଡି ଲିଡ୍ କରୁଛି ଫୋର୍ଥ ରାଉଣ୍ଡ ସୁଦ୍ଧା। ବିଜେଡି 6072, ବିଜେପି 3527, କଂଗ୍ରେସ 300।